ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଜଗବନ୍ଧୁ ଚାନ୍ଦକୁ ହାଜର କରାଯାଇଛି କୋର୍ଟରେ ଏବଂ କୋର୍ଟରେ ପ୍ରଡ୍ୟୁସ ରହିଛି। ଆଜି ତାଙ୍କର ହିୟରିଂ ମଧ୍ୟ ରହିଛି ଯେ ତାଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ଇଡି ଆଜି ଆବେଦନ କରିବ ଏବଂ 15 ଦିନିଆ ରିମାଣ୍ଡର ଆବେଦନ କରାଯାଇଥିବା କଥା ମଧ୍ୟ ସୂଚନା ଆସୁଛି ଯେ 15 ଦିନିଆ ରିମାଣ୍ଡରେ ନେବା ପାଇଁ ଇଡି ପକ୍ଷରୁ ଆବେଦନ କରାଯିବ। ଅନ୍ୟପଟେ ଅର୍ଚ୍ଚନା ନାଗଙ୍କୁ ଯେଉଁ 7 ଦିନିଆ ରିମାଣ୍ଡରେ ଇଡି ନେଇଥିଲା, ତାହା ଆଜି ଗତକାଲି ଶେଷ ହୋଇଛି ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟରେ ଆଣି ହାଜର କରାଯିବ। ହାଜର କରିବା ପରେ ଇଡି ପୁଣି ଥରେ ଆଉ 5 ଦିନିଆ, 5ରୁ 7 ଦିନିଆ ରିମାଣ୍ଡ ଆବେଦନ କରିବ ବୋଲି ପୁଣି ଥରେ ବୋଲି ମଧ୍ୟ ଗୋଟେ ସୂଚନା ଆସି ପହଞ୍ଚୁଛି। ଏବଂ ଯାହା ଯୋଜନା କରିଛି ଇଡି ଯେ ଉଭୟଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବ ବା ସାମ୍ନାସାମ୍ନି ପଚରାଉଚରା କରିବା ପାଇଁ ମଧ୍ୟ ଗୋଟେ ଯୋଜନା କରିଛି ଇଡି। କାହିଁକିନା ଅନେକ କିଛି ତଥ୍ୟ ଯାହା ଅର୍ଚ୍ଚନା ନାଗ ପୂର୍ବରୁ କହୁଥିଲେ ଯେ ଅନେକ କିଛି ତଥ୍ୟ ମୋ ପାଖରେ ରହିଛି, ଇଡି ତଦନ୍ତ କଲେ ମୁଁ ତାକୁ ସହଯୋଗ କରିବି, ଦେବି, କିନ୍ତୁ ସେଭଳି କିଛି ତଥ୍ୟ ସେ ଇଡିକୁ ଦେଇନଥିଲେ। ଅନ୍ୟପଟେ ଇଡି ପାଖରେ ଯେଉଁ ତଥ୍ୟ ପ୍ରମାଣ ରହିଥିଲା ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ, ଯେଉଁ 2.5 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ବା ଟଙ୍କା ଯିବା, ଯେଉଁ ଇଣ୍ଟେରିୟର ଡିଜାଇନିଂ କଥା କୁହନ୍ତୁ, ଘର, ଏଇ ଯେଉଁ ପ୍ରତିପତ୍ତିଶାଳୀ ଜୀବନଯାପନ ସେମାନେ କରୁଥିଲେ, ତାର ତାଲିକା ଯେତେବେଳେ ଇଡି ହାତରେ ଲାଗିଥିଲା, ସେ ତାଲିକାର ଚିଠା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ପାଖରେ ଅଛି, କିନ୍ତୁ ତାର ଉତ୍ତର କିଛି ଅର୍ଚ୍ଚନାଙ୍କ ପକ୍ଷରୁ ସେମିତି କିଛି ଉତ୍ତର ମିଳିନାହିଁ ଯେ ସେ ଇନକମ୍ କ'ଣ ରହିଥିଲା, ସୋର୍ସ ଅଫ୍ ଇନକମ୍ କ'ଣ, କୋଉଠୁ ଆୟ ହେଇଥିଲା, ଏମିତି ତାଙ୍କ ପାଖରୁ ଥିଲା। ଏଇ ଯେଉଁ ଜିନିଷ ସବୁ ରହିଛି, ଇଡି ପାଖରେ ଯେଉଁ ପ୍ରଶ୍ନର ତାଲିକା ରହିଥିଲା, ଏକାଧିକ ପ୍ରଶ୍ନର ତାଲିକା ରହିଥିଲା ଏବଂ ସେ ପ୍ରଶ୍ନକୁ ପଚାରି ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରିବା ପାଇଁ ଇଡି ଯୋଜନା କରିଥିଲା, ଯେଉଁଥିପାଇଁ 7 ଦିନ ଧରି ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ମଧ୍ୟ କରୁଥିଲା। କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ ତାଙ୍କ ପାଖରୁ କୌଣସି ସେମିତି ତଥ୍ୟ ସାମ୍ନାକୁ ଆସିନଥିଲା ଏବଂ ଏହା ସହିତ ଅନ୍ୟ କୌଣସି ଲୋକଙ୍କୁ ବି ତାଙ୍କୁ ଡାକି ତାଙ୍କ ସାମ୍ନାସାମ୍ନି ପଚରାଉଚରା କରିବାର ମଧ୍ୟ ଦେଖିବାକୁ ମିଳିନଥିଲା। 7 ଦିନ କେବଳ ଅର୍ଚ୍ଚନା ନାଗଙ୍କୁ ଇଡି ଅଧିକାରୀମାନେ ପଚରାଉଚରା କରିଥିଲେ, କିନ୍ତୁ ସେମିତି କିଛି ତଥ୍ୟ ତାଙ୍କ ହାତରେ ଲାଗିନଥିଲା। ଏବେ ଯାହା ଅନୁମାନ କରାଯାଉଛି, ଯେତେବେଳେ ଉଭୟ ଦମ୍ପତି ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଯେତେବେଳେ ମୁହାଁମୁହିଁ ଜେରା କରାଯିବ।
ଓକେ, ଇଏ ଫେରୁଛୁ ଆପଣ ପାଖକୁ। ଚିତ୍ର ଆପଣଙ୍କୁ ଦେଖାଉଛୁ ଇଡି ଅଫିସରୁ। ଅର୍ଚ୍ଚନା ନାଗଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ ପାଇଁ ନିଆଯାଉଛି। ଯେହେତୁ ଆଜି 7 ଦିନିଆ ରିମାଣ୍ଡ ଅବଧି ସରିଛି, ତ ଅର୍ଚ୍ଚନା ନାଗଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ ପାଇଁ ପୁଣି ନଉଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନା ନାଗଙ୍କୁ ମଧ୍ୟ ନିଆଯାଉଛି। କୋର୍ଟରେ ପ୍ରଡ୍ୟୁସ ହେବ। 7 ଦିନିଆ ରିମାଣ୍ଡରେ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା ନାଗ। ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିନାହିଁ, ଯୋଉଥିପାଇଁ କୁହାଯାଉଛି ଯେ ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟପଟେ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ବର୍ତ୍ତମାନ ପ୍ରଡ୍ୟୁସ କରାଯାଇଛି। ଉଭୟ ନାଗ ଚାନ୍ଦ ଦମ୍ପତିଙ୍କୁ ଏକାଠି ନେଇ ଜେରା କରିବାକୁ ବା ଫେସ୍ ଟୁ ଫେସ୍ ଜେରା କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଜନା କରିଛି। ତା ଭିତରେ ଇଡି ଅଫିସ ପରିସରରୁ ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଅର୍ଚ୍ଚନା ନାଗଙ୍କୁ କୋର୍ଟରେ ପ୍ରଡ୍ୟୁସ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଉଛି ଏବଂ ଅର୍ଚ୍ଚନାଙ୍କୁ ମଧ୍ୟ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ। ପୁଣି ରିମାଣ୍ଡ ପାଇଁ ଆବେଦନ ହେବ, କାରଣ 7 ଦିନ ଭିତରେ ଅର୍ଚ୍ଚନା କିଛି କହିନାହାନ୍ତି। ଯଦିଓ ମୁହଁ ଫୁଟାଣି ମାରିଥିଲେ, ପ୍ରବଳ ବର୍ଷିଥିଲେ, କହିଥିଲେ ଅଧଘଣ୍ଟା ସମୟ ଦେଲେ ରାଜ୍ୟ ପରିବର୍ତ୍ତନ ହେଇଯିବ, କାହାକୁ ଛାଡ଼ିବିନି, ସମସ୍ତଙ୍କ ନାଁ କହିବି, ସୁଯୋଗକୁ ଅପେକ୍ଷା କରିଥିଲି, କିନ୍ତୁ ସେଭଳି କୌଣସି ପ୍ରକାରର ମୁହଁ ଖୋଲି ନାହାନ୍ତି।